ବାହା ହେଲେ ଓଡ଼ିଆ କମେଡ଼ିଆନ୍ ଗୁଲୁଆ। ତ ଫ୍ରେଣ୍ଡସ୍, ଆପଣମାନେ ଗୁଲୁଆଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସୋସିଆଲ ମିଡ଼ିଆରେ ଗୁଲୁଆ ବହୁତ ସାରା କମେଡ଼ି ଶୋରେ ଅଭିନୟ କରିଥିବାର ନଜର ଆସିଛନ୍ତି। ଏମିତିକି ସେ ଓଡ଼ିଆ ସିନେମାରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ଗୁଲୁଆଙ୍କର ଓ ବର୍ଷାଙ୍କ ବାହାଘର ଏବେ ସରିଯାଇଛି। ତ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଠି ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତାହେଲେ ଦୀର୍ଘ ଦିନ ହେବ ବର୍ଷା ଓ ଗୁଲୁଆ ଦୁହେଁ ପରସ୍ପରଙ୍କୁ ଭଲ ପାଇ ଆସିଥିଲେ, ଆଉ ଏବେ ଶେଷରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତ ଆପଣମାନେ ଜାଣିଥିବେ, ଗୁଲୁଆ ଓ ବର୍ଷା ଆରମ୍ଭରୁ ହିଁ ଏକାଠି କାମ କରି ଆସୁଥିଲେ, ଆଉ ଦୁହେଁ କାମ କରୁ କରୁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ, ଆଉ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସୋସିଆଲ ମିଡ଼ିଆ ଦୁଇ ଜଣଙ୍କୁ ଏକ ଅଲଗା ପ୍ରକାରର ପରିଚୟ ଦେଇଛି। ତାହେଲେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଗୁଲୁଆ ଓ ବର୍ଷା। ବାହାଘରରେ ବହୁତ ସାରା କମେଡ଼ିଆନ୍ ମାନେ ଉପସ୍ଥିତ ଥିବାର ନଜର ଆସିଥିଲେ। ଗୁଲୁଆଙ୍କ ଟିମ୍ ସହିତ ଗୁଲୁଆଙ୍କ ପୁରୁଣା ମେମ୍ବରମାନେ ବି ମଧ୍ୟ ଏହି ବାହାଘରରେ ଉପସ୍ଥିତ ଥିଲେ। ସମସ୍ତେ ଗୁଲୁଆ ଓ ବର୍ଷାଙ୍କ ବାହାଘରରେ ବହୁତ ଏନ୍ଜୟ କରୁଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଗୁଲୁଆଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ବହୁତ ସାରା କମେଡ଼ି ଭିଡ଼ିଓ ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଗୁଲୁଆ ଓ ବର୍ଷା। ତାହେଲେ ଆପଣମାନଙ୍କୁ ଗୁଲୁଆ ଓ ବର୍ଷାଙ୍କ କମେଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।